ଲୋକସଭାରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ଧ୍ବନି ମତରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ବନ୍ଦେ ମାତରମକୁ ବିରୋଧ କଲେ ରହିଛି ଦଣ୍ଡବିଧାନ ବ୍ୟବସ୍ଥା। କାଲି ରାଜ୍ୟସଭାରେ ପାରିତ ହୋଇଥିଲା ଏହି ବିଲ୍। ତେବେ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଲୋକସଭାରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ଧ୍ବନି ମତରେ ଏହି ବନ୍ଦେ ମାତରଂ ବିଲ୍ ପାରିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଲୋକସଭାରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ଧ୍ବନି ମତରେ ପାରିତ ହୋଇଛି ବନ୍ଦେ ମାତରଂ ବିଲ୍ ଏବଂ ବନ୍ଦେ ମାତରଂ ବିଲ୍କୁ ବିରୋଧ କଲେ ରହିଛି ଦଣ୍ଡବିଧାନ ବ୍ୟବସ୍ଥା।
को इस बात का संदेश देना चाहता हूं कि मोदी जी के नेतृत्व में चलने वाली On a point of Article 75.
କାଲି ରାଜ୍ୟସଭାରେ ପାରିତ ହୋଇଥିଲା ଏହି ବିଲ୍। ଅସମ୍ମାନ କଲେ 3 ବର୍ଷ ଯାଏ Jail କିମ୍ବା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି।
No. Are you on a point of order? हम गृह मंत्री को सदन में बुला रहे हैं, कहीं उनको अपने घर तो नहीं बुला रहे हैं।
ଲୋକସଭାରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ଗତକାଲି ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଆଜି ଧ୍ବନି ମତରେ ପାରିତ ହୋଇଛି ବନ୍ଦେ ମାତରଂ bill ଏବଂ ବନ୍ଦେ ମାତରମକୁ ବିରୋଧ କଲେ ରହିଛି ଦଣ୍ଡବିଧାନର ବ୍ୟବସ୍ଥା।
Especially on for yak conservation in Sikkim, regular जो उन्होंने कहा था कि डिस्कशन होना चाहिए, आज जितेंद्र सिंह जी दोपहर में 2 बजे।
श्रीमती संगीता यादव, श्रीमती संगीता यादव।
ଲୋକସଭାରେ ବନ୍ଦେ ମାତରଂ ବିଲ୍ ପାସ୍ ହୋଇଥିବା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଥିଲା ଏବଂ ବନ୍ଦେ ମାତରମକୁ ବିରୋଧ କଲେ ରହିଛି ଦଣ୍ଡବିଧାନର ବ୍ୟବସ୍ଥା।
केवल देश में 29% लोगों को, 19 करोड़ लोगों को।
ଅସମ୍ମାନ କଲେ 3 ବର୍ଷ ଯାଏ ଜେଲ୍ କିମ୍ବା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି।
कि उन लोगों की जो वेजेस है, डेली वेजेस है, वो बढ़ना जरूरी है, वो बढ़ा।
इस संसद के माध्यम से देश को इस बात का संदेश देना चाहता हूं कि मोदी जी के नेतृत्व में चलने वाली सरकार।
On a point of order.
Article 75.
No. Are you on a point of order?
Article हम गृह मंत्री को सदन में बुला रहे हैं, कहीं उनको अपने घर तो नहीं बुला रहे हैं।
ଏହି ବିଲ୍ ପାରିତ ହୋଇଥିଲା ଏବଂ ବନ୍ଦେ ମାତରମକୁ ବିରୋଧ କଲେ ରହିଛି ଦଣ୍ଡବିଧାନର ବ୍ୟବସ୍ଥା।
Especially on for yak conservation in Sikkim, regular जो उन्होंने कहा था कि डिस्कशन होना चाहिए, आज जितेंद्र सिंह जी दोपहर में 2
ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଦେ ମାତରଂ ବିଲ୍ ଲୋକସଭାରେ ପାସ୍ ହୋଇଛି। ଲୋକସଭାରେ ପାରିତ ହୋଇଛି ବନ୍ଦେ ମାତରଂ ବିଲ୍। ଗତକାଲି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଥିଲା ଏବଂ ଆଜି ଧ୍ବନି ମତରେ ପାରିତ ହୋଇଛି ବନ୍ଦେ ମାତରଂ ବିଲ୍।
श्रीमती संगीता यादव, श्रीमती संगीता यादव।
ବନ୍ଦେ ମାତରମକୁ ବିରୋଧ କଲେ ରହିଛି ଦଣ୍ଡବିଧାନର ବ୍ୟବସ୍ଥା।
पहले केवल देश में 29% लोगों को, 19 करोड़ लोगों को।
ଅସମ୍ମାନ କଲେ 3 ବର୍ଷ ଯାଏ ଜେଲ୍ କିମ୍ବା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି।
कि उन लोगों की जो वेजेस है, डेली वेजेस है, वो बढ़ना जरूरी है, वो।
ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଲୋକସଭାରେ ପାରିତ ହେଲା ବନ୍ଦେ ମାତରଂ ବିଲ୍। ଗତକାଲି ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇଥିଲା ଏବଂ ଧ୍ବନି ମତରେ ଏହି ବନ୍ଦେ ମାତରଂ ବିଲ୍ ପାରିତ ହୋଇଥିବା ଖବର ସାମ୍ନାକୁ
इस संसद के माध्यम से देश को इस बात का संदेश देना चाहता हूं कि मोदी जी के नेतृत्व में चलने वाली
On a point of order.
ଆସୁଛି।
Article 75.
No. Are you on a point?